ଶାହରୁଖ, ସଲମାନ ଓ ଅମୀର ଖାନଙ୍କ ସହ ଥିବା ସମ୍ପର୍କକୁ ଖୋଲାଖୋଲି ଆଲୋଚନା କଲେ ବବି। ବଲିଉଡ ଅଭିନେତା ସନି ଦେଓଲ ଚଳିତ ବର୍ଷ ଗଦର 2 ଫିଲ୍ମ ଜରିଆରେ ପରଦାକୁ ଦୀର୍ଘ ବର୍ଷ ପରେ ଫେରିଛନ୍ତି। ଏହି ସିନେମା ପରେ ସନି ତାଙ୍କ ଆଗାମୀ ଚଳଚ୍ଚିତ୍ରଗୁଡ଼ିକର ସୁଟିଂରେ ବ୍ୟସ୍ତ ଅଛନ୍ତି। ନିକଟରେ ସନି ଦେଓଲ ଅଭିନେତା ଶାହରୁଖ ଖାନ, ସଲମାନ ଖାନ ଏବଂ ଅମୀର ଖାନଙ୍କ ସହ ତାଙ୍କର ସମ୍ପର୍କ କିପରି ଅଛି, ସେ ବିଷୟରେ ଆଲୋଚନା କରି କହିଛନ୍ତି। ସେପ୍ଟେମ୍ବରରେ ଗଦର 2ର ସଫଳତା ପାର୍ଟିରେ ସନି ଦେଓଲ ଏବଂ ଶାହରୁଖ ଖାନ ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ଶାହରୁଖଙ୍କ ବିଷୟରେ ସନି କହିଛନ୍ତି, ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞ। ମୋର ମନେ ଅଛି, ତାଙ୍କ ସହ କଥାବାର୍ତ୍ତା ହୋଇଥିଲି ଏବଂ ସେ ଜୱାନର ପ୍ରମୋସନ ପାଇଁ ଦୁବାଇ ଯାଇଥିଲେ। ମୁଁ ଭାବିଲି ସେ ଆସିବେ ନାହିଁ, କିନ୍ତୁ ସେ ସିଧା ସେଠାରୁ ଆସିଥିଲେ। ସଲମାନ ଖାନଙ୍କ ବିଷୟରେ ଆଲୋଚନା କରି ସନି ଦେଓଲ କହିଛନ୍ତି, ସଲମାନଙ୍କ ଭାଇ ବବି ଦେଓଲ ଏବଂ ପିତା ଧର୍ମେନ୍ଦ୍ରଙ୍କ ସହ ମଧ୍ୟ ମୋର ଘନିଷ୍ଠ ସମ୍ପର୍କ ରହିଛି। ସଲମାନଙ୍କ ସହ ମୁଁ ଗୋଆରେ ପ୍ରାୟ 2-3 ଘଣ୍ଟା ସମୟ ବିତାଇଥିଲି। ଏହି ସମୟ ମଧ୍ୟରେ ଆମେ ବହୁତ ଖୁସି ଥିଲୁ। ଆମେ ଏକାଠି କିଛି କରିବା ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। ଫୋନ୍ରେ କଥା ହେବା ସମୟରେ ସଲମାନ ମୋତେ ଖୁବ୍ ଭଲ ପାଆନ୍ତି ବୋଲି ଅନେକ ସମୟରେ କହିଥାନ୍ତି। ସନି ଦେଓଲ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ଲାହୋର 1947 ପାଇଁ ବ୍ୟସ୍ତ ଅଛନ୍ତି। ଏହି ଚଳଚ୍ଚିତ୍ରଟି ଅମୀର ଖାନଙ୍କ ପ୍ରଡକ୍ସନ ଅଧୀନରେ ନିର୍ମିତ ହେଉଛି। ଏହାର ନିର୍ଦ୍ଦେଶନା ରାଜକୁମାର ସନ୍ତୋଷୀ ଦେବେ। ସନି କହିଛନ୍ତି, ଅମୀର ଖାନଙ୍କୁ ଭେଟିବା ପରେ ଆମେ ଚଳଚ୍ଚିତ୍ର ଲାହୋର 1947 ବିଷୟରେ ଆଲୋଚନା କରିଥିଲୁ। ଏହା ପ୍ରକୃତରେ ଏକ ଭାବପ୍ରବଣ ଏବଂ ସୁନ୍ଦର ମୁହୂର୍ତ୍ତ ଥିଲା। ରିପୋର୍ଟ, ସକାଳ ଖବର।